ଭୁବନେଶ୍ୱର ଇନଫୋସିଟି ଚୁନକାଳି ବସ୍ତି ବାଣ କାରଖାନାକୁ ସିଲ୍ କଲା ପୋଲିସ। ଘର ମାଲିକଙ୍କ ନାମରେ ମାମଲା ରୁଜୁ, ତଦନ୍ତ କରି ରିପୋର୍ଟ ଦେବେ ଆର୍ଆଇ। ବାଣ କାରଖାନା ଭିତରେ କାହା ଅନୁମତିରେ ଚାଲିଥିଲା ଲେଡିଜ୍ ହଷ୍ଟେଲ? କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଥମୁନାହିଁ ହାତୀ ଉପଦ୍ରବ। ଭାଙ୍ଗୁଛନ୍ତି ଘର, ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଜାଲି ଗାଁରେ ଗାଡ଼ି ସହିତ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଶତାଧିକ ଲୋକେ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟ୍ ଲୋକାର୍ପଣ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମରେ ରହିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜିଠାରୁ ମହାକାର୍ତ୍ତିକର ପଞ୍ଚୁକ ବ୍ରତ ସହିତ ବଡ଼ ଏକାଦଶୀ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କ ଗହଳି। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ। ପ୍ରବଳ ଭିଡ଼ ଯୋଗୁଁ ଦର୍ଶନ ବ୍ୟବସ୍ଥା ଠେଲାପେଲା। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ କଳା ଉତ୍ସବ 2024 ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଚାଲିବ କାର୍ଯ୍ୟକ୍ରମ। ସଙ୍ଗୀତ, ନୃତ୍ୟ, ଥିଏଟର ଏବଂ ଭିଜୁଆଲ ଆର୍ଟ ସମେତ ଆୟୋଜନ ହେବ 35ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ।